ପ୍ରଥମ ଥର ପାଇଁ ଏକାଠି ନଜର ଆସିବେ ବାପ ପୁଅ। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆପଣମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଆପଣମାନେ ତ ସମସ୍ତେ ଅଧିକାଂଶ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ଦେଖିବାକୁ କେମିତି, ତାଙ୍କ ବିଷୟରେ ଜାଣିବା ପାଇଁ ଅନେକ ସମୟରେ ଇଚ୍ଛା ପ୍ରକାଶ କରିଥାନ୍ତି। ଏମିତିକି ତାଙ୍କର ପୁଅ କେବେ ଚଳଚ୍ଚିତ୍ର ନଜର ଆସିବେ, ସେ ସମ୍ପର୍କରେ ମଧ୍ୟ ପ୍ରତ୍ୟେକ ସମୟରେ ଅପେକ୍ଷା କରି ରହିଥାନ୍ତି ଯେ ତାଙ୍କ ବିଷୟରେ ସବୁକିଛି ଜାଣିବା ପାଇଁ। ତେବେ ଏତେ ଦିନ ପରେ ଆପଣମାନଙ୍କର ଏତେ ଦିନର ଅପେକ୍ଷାର ମଧ୍ୟ ଅନ୍ତ ଘଟିଛି। ପ୍ରଥମ ଥର ପାଇଁ ବାପ ପୁଅ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ନଜର ଆସିବେ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏହି ଚଳଚ୍ଚିତ୍ରର ଟାଇଟଲ୍ ରହିଛି ବାପା ସୁପରମ୍ୟାନ୍। ଆପଣମାନେ ଏହି ଟାଇଟଲ୍ରୁ ବି ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ଏହି ଚଳଚ୍ଚିତ୍ରଟି ଏକ ନିଆରା କାହାଣୀକୁ ଆଧାର କରି ନିର୍ମାଣ କରାଯାଇଛି। ଏହି ଚଳଚ୍ଚିତ୍ରରେ ଆପଣମାନେ ବାପ ପୁଅର ସମ୍ପର୍କ କେତେ ନିବିଡ଼, କ'ଣ ସବୁ ରହିଛି, ଆପଣମାନେ ତ ନିଶ୍ଚିତ ଭାବରେ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପରେ ଜାଣିବାକୁ ପାଇଯିବେ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି, ବାପ ପୁଅ ଏମିତିକି ସିଦ୍ଧାନ୍ତ ମହାପାତ୍ର ତାଙ୍କ ପୁଅ ସହିତ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ନଜର ଆସିବେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଜୋର ଧରିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଚଳଚ୍ଚିତ୍ରଟି ଦେଖିବା ପାଇଁ ବହୁତ ମାତ୍ରାରେ ଏକ୍ସାଇଟେଡ଼୍ ଥିବେ, କାହିଁକିନା ଆପଣମାନେ ଏତେ ଦିନ ହେବ ଯେଉଁ କଥାକୁ ଅପେକ୍ଷା କରି ରହିଥିଲେ, ତାଙ୍କର ପୁଅ କେବେ ଚଳଚ୍ଚିତ୍ରରେ ନଜର ଆସିବେ, ସେ କ'ଣ କରୁଛନ୍ତି, ସବୁକିଛି ଜାଣିବା ପାଇଁ ମଧ୍ୟ ପ୍ରତ୍ୟେକ ସମୟରେ ଆମକୁ କମେଣ୍ଟ କରନ୍ତି। ତେବେ ଆପଣମାନଙ୍କର ଅପେକ୍ଷାର ମଧ୍ୟ ଅନ୍ତ ଘଟିଯାଇଛି। ବାପ ପୁଅ ପ୍ରଥମ ଥର ପାଇଁ ଗୋଟିଏ ଚଳଚ୍ଚିତ୍ରରେ ନଜର ଆସିବେ। ତେବେ ଆପଣମାନେ ବାପା ସୁପରମ୍ୟାନ୍ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ। ଆଗାମୀ ସମୟରେ ଏହି ଚଳଚ୍ଚିତ୍ର ସହିତ ଜଡ଼ିତ ଟେକ୍ନିକାଲ୍ ଅପଡ଼େଟ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।